ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅଞ୍ଚଳରେ ପ୍ରତ୍ୟେକ ଦିନ କୋଇଲା ଚୋରାଚାଲାଣ ଗାଡ଼ିକୁ ସୁରକ୍ଷା ଦେଉଛି ସୁବଳୟା ପୋଲିସ ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରୁ ଚୋରା କୋଇଲା ପ୍ରତ୍ୟେକ ଦିନ ସୁବଳୟା ଥାନା ଅଞ୍ଚଳକୁ ଗାଡ଼ି ଆସିଥାଏ। ବଡ଼ ରହସ୍ୟର ବିଷୟ ହେଲା, ସୁବଳୟା ପୋଲିସ ଗାଡ଼ି ଚେକିଂ ଆଳରେ ଚୋରି ଗାଡ଼ିକୁ ସୁରକ୍ଷା ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକାଶ ପାଇଛି କି, ଆଜି ମଧ୍ୟାହ୍ନରେ ଏକ ଚୋରାଚାଲାଣ କୋଇଲା ବୋଝେଇ ଗାଡ଼ି ନମ୍ବର OD 15 R 7840 pickup van ଗାଡ଼ିକୁ ଚେକିଂ ଆଳରେ ସୁବଳୟା ପୋଲିସ ଅଟକାଇ ତାଠାରୁ 10,000 ଟଙ୍କା ଲାଞ୍ଚ ନେଇ ଛାଡ଼ି ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆ, କୋଇଲା ମାଫିଆ, ଗୋରୁ ମାଫିଆଙ୍କଠୁ ମୋଟା ଅଙ୍କର ଚାନ୍ଦା ନେଇ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଏନେଇ ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ ଡୋଳାମଣି ଭୋଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଏ ବିଷୟରେ ଜାଣିନାହିଁ, ଦେଖୁଛି ଘଟଣା କ'ଣ ହେଇଛି, ସେ ଉପରେ ନଜର ରଖିବା ସହ ତଦନ୍ତ କରିବି ବୋଲି କହିଥିଲେ ମଧ୍ୟ ପ୍ରତ୍ୟେକ ଦିନ ସୁବଳୟା ଏବଂ କମୀର ରାସ୍ତାରେ ଅନେକ ଅନେକ ଗାଈ ଗୋରୁ ତଥା ଗଞ୍ଜେଇ ମଦର ମଧ୍ୟ ଚୋରା ଚାଲାଣ ହେଉଛି। ଏସବୁ ଦେଖି ମଧ୍ୟ ସବୁ ମିଳିତ ସହଯୋଗ ଭଳି ଜାଣିକି ନ ଜାଣିଲା ପରି ସୁବଳୟା ପୋଲିସ ସବୁ ଚୁପ୍ ହୋଇ ରହିଛି। ଅପେକ୍ଷା ରହିଲା କେବେ ଏହାର ସମାଧାନ ହେବ। ବୀରମହାରାଜପୁରରୁ ନୀତେଶ କୁମାର ତାଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।